ଏ ବାଟ ପାଖର ଭୂମି ଥିବା ଲୋକ ସେୟା କଣ ହୁଏ? ଯାହା ବୁଣା ଯାଇଛି ତାକୁ ସମୂଳେ ଧରିକି ପଳାଏ। ପରେ ଦେଖିବେ ତା ଜୀବନରେ ବାକ୍ୟ କିଛି ନଥିବ, କାରଣ ଜଣେ ଆସି ହରଣ କରି ଚୋରି କରିକି ନେଇ ପଳେଇଛି। ଅଜାଗ୍ରତ ଯଦି ରହିବେ, ଚୋରି କରିକି ନେଇ ପଳେଇ, କାରଣ ସେ ପକ୍କା ମିଛୁଆ ଉଠେ। ମୁଁ ଆପଣମାନଙ୍କୁ କହୁଥିଲି, ସେ ପକ୍କା ମିଛ କୁହେ, ସେ ଖଳ, ଅପବାଦକ, ପ୍ରତାରକ, ଚୋର ଅଟେ। ଏ ପ୍ରକାର ଏକ ମନ୍ଦ ଶକ୍ତିକୁ ଜଗତର ଲୋକମାନେ ଆରାଧନା କରନ୍ତି, ଆଉ ସେଇ ଜଗତରେ ଆପଣ ରହିଛନ୍ତି। ତେଣୁ ତାର କୌଣସି କଥାକୁ, କୌଣସି ପ୍ରତିଶ୍ରୁତିକୁ ଆପଣ ବିଶ୍ୱାସ କରିବେ ନାହିଁ। ଲୋକମାନେ ଆପଣଙ୍କ ବିରୁଦ୍ଧରେ ଆସିଲେ ମଧ୍ୟ ବିଚଳିତ ହେବେ ନାହିଁ, କାରଣ ଲୋକମାନେ ତାରି ଦ୍ୱାରା ପରିଚାଳିତ ହୋଇ ଆପଣଙ୍କ ବିରୁଦ୍ଧରେ ଆସନ୍ତି। ଜମା ବ୍ୟସ୍ତ ହେବେ ନାହିଁ। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ବାଇବଲ କ'ଣ କୁହେ? ଜଗତରେ ଯିଏ ଅଛି ତା ଅପେକ୍ଷା ଯେ ଆପଣମାନଙ୍କ ସହିତ ସମସ୍ତ ଅଛନ୍ତି, ସେ ମହାନ, ସେ ବଳବାନ, ସେ ଆପଣମାନଙ୍କୁ ପ୍ରୋଟେକ୍ଟ କରିବେ। ଆପଣ ତାର ମିଛ ଆଶ୍ୱାସନାର ଶିକାର ହୁଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।